ନିଶ୍ଚିତ ଗୋଟେ ପ୍ରବାସୀ ଭାରତୀୟ ସମ୍ମିଳନୀ କରୁଛନ୍ତି, କୋଟି କୋଟି ଟଙ୍କା ବିନିଯୋଗ ହେଉଛି, କିନ୍ତୁ ସେଇ ସମୟରେ ଭୁବନେଶ୍ୱର ରାଜଧାନୀ ଉପରେ, ଓଡ଼ିଶାର ମେରୁଦଣ୍ଡ କେନ୍ଦ୍ରବିନ୍ଦୁ ହେଉଛି ରାଜଧାନୀ ଭୁବନେଶ୍ୱର, ଡିସିପି ଅଫିସ ପାଖରେ ଏଭଳି ହତ୍ୟାକାଣ୍ଡ ଘଟିବା ଗୋଟେ ସମାଜସେବୀର, ଯିଏ ସଫେଇ କର୍ମଚାରୀ ସାଧାରଣ ସମ୍ପାଦକ ରାଜ୍ୟର, ଏହା ନିଶ୍ଚିତ ଇମ୍ପାକ୍ଟ ପକାଇବ। ଏଭଳିଆ କେବେ ରାଜ୍ୟରେ ଦେଖିନଥିଲା। ପୋଲିସ ସରକାରଙ୍କର ହାତ ବାରି ସାଜିଛି। ଦେଖନ୍ତୁ, ଓଡ଼ିଶା ଆମ ସ୍ୱାଧୀନତା ପରେ ଏତେ ବଡ଼ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ରାଜ୍ୟ ସାରା ଭୟର ବାତାବରଣ ସୃଷ୍ଟି ନଥିଲା। ବିଜେପି 7 ମାସ ସରକାର ବିଷୟରେ ଯାହା ସୃଷ୍ଟି ହେଇଛି, ଆପଣ ଦେଖିବେ, ବାଲେଶ୍ୱର ଦଙ୍ଗା ଘଟଣା ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାର ଦଙ୍ଗା ଘଟଣା ଦେଖନ୍ତୁ, ଭଦ୍ରକ ହିଂସା ଦେଖନ୍ତୁ, ଆପଣ ଯାଜପୁର ଯେଉଁ ଭଳିଆ ଦିନ ଦ୍ୱିପହରେ ଆପଣ ଲୁଟ୍ କରିକି ଦୁଇ ଜଣ ଗୁଳି ଫୁଟେଇକି ମାରିବା ଘଟଣା ଦେଖନ୍ତୁ, ସହଦେବ ନାୟକ ଯିଏ ସମାଜସେବୀ, ଯେ ଧଳା ଜହର ଏବଂ ଡ୍ରଗ୍ସକୁ ବନ୍ଦ କରିବା ପାଇଁ ଯେଉଁ କଥା ଉଠାଉଥିଲେ, ତାଙ୍କୁ ଦିବା ଆଲୋକରେ ଡିସିପି ଅଫିସ ସାମ୍ନାରେ ଗୁଳି ମାରିକି ମର୍ଡ଼ର କରାଯାଉଛି। ଦଳିତ ଆଦିବାସୀମାନଙ୍କୁ ବନ୍ଧାଇକି ମାଡ଼ ମରାଯାଉଛି। ସୁନ୍ଦରଗଡ଼ ହଉ, ବଲାଙ୍ଗୀର ହଉ, ରାଉରକେଲା ହଉ, କଳାହାଣ୍ଡି ହଉ, ଗଣଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି। ଏଭଳିଆ ହିଂସା କେବେ ରାଜ୍ୟରେ ଦେଖିନଥିଲା। ଚାରିଆଡ଼େ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ପୁଣି କାହା ଅଣ୍ଡରରେ? ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହର ମୁଖ୍ୟ, ଯାହାଙ୍କ ଦାୟିତ୍ୱ ହେଉଛି ସୁରକ୍ଷା। ଏଠି ସାଧାରଣ ଲୋକମାନଙ୍କୁ, ଯେଉଁ ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବାଂଲାଦେଶ କହି ଫେରିବାଲାକୁ ମାଡ଼ ମରାଯାଉଛି, ତାଙ୍କୁ ଆକ୍ରମଣ କରାଯାଉଛି, ମହିଳାମାନଙ୍କୁ ଗଛରେ ବାନ୍ଧିକି ମାଡ଼ ମରାଯାଉଛି। ଯାଜପୁର ହଉ, ବାଲେଶ୍ୱର ହଉ, ଆପଣ ଭଦ୍ରକ ହଉ, ଚାରିଆଡ଼େ ହିଂସାରେ ବ୍ୟାପୁଛି। ତାପରେ ଆଇନ ତାକୁ ନିୟନ୍ତ୍ରଣ କରିବା ଦାୟିତ୍ୱ କାହାର? ମୋ ସରକାରଙ୍କର। କିନ୍ତୁ ଆଜି ସମସ୍ତ ଅସୁବିଧା, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସାଧାରଣ ଘରୁ ବାହାରିବାକୁ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଚାରିଆଡ଼େ ହିଂସା। ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୈକୁଣ୍ଠ ପ୍ରଧାନ, ଯେ ରାଷ୍ଟ୍ରପତିଙ୍କ ଡ୍ୟୁଟିରେ ଥିଲେ, ତାଙ୍କୁ ରାଜ୍ୟପାଳର ପୁଅ ମାଡ଼ ମରାଯାଉଛି, କିନ୍ତୁ ତାପରେ ଆକ୍ସନ୍ ହେଇପାରୁନି। ରାଜ୍ୟପାଳ ପରିବର୍ତ୍ତନ ହେଇଗଲେ। ଆଜି ସାହସ ଜୁଟାଅ ବିଜେପି ସରକାର, ଆଜି ନ୍ୟାୟ ଦିଅ ଓଡ଼ିଆ ପୁଅକୁ। ଗୋଟେ ଝାଡ଼ଖଣ୍ଡ ସାଙ୍ଗମାସି ଯୋଡ଼େ ଅତ୍ୟାଚାର କରିକି ତାପରେ ମାଡ଼ ମାରେ ମରାଗଲା, ଜୀବନ ମାରିଦେବାକୁ ଚେଷ୍ଟା କରାଗଲା, କାହିଁକି ତାକୁ ନ୍ୟାୟ ମିଳିପାରିବନି? ଓଡ଼ିଆ ପୁଅକୁ ନ୍ୟାୟ ଦିଅନ୍ତୁ। ଏଠି ବିଜେପି ଓଡ଼ିଶାର ଭୟର ବାତାବରଣ ସୃଷ୍ଟି କରାଯାଉଛି। ଯେଉଁମାନେ ବିଜେପି ସହିତ ରହିବେ ତାଙ୍କୁ ସୁରକ୍ଷା ଦେବା ଛଡ଼ା ସାଧାରଣ ଲୋକ ଚିନ୍ତା କରୁନାହିଁ ବିଜେପି ସରକାର।
ସାର୍, ପ୍ରବାସୀ ଭାରତୀୟ ସମୟରେ ଏତେ ଗୁଡ଼େ ସମାବେଶ ହେଉଥିଲା, ସେଇ ସମୟରେ ହିଁ ଯୋଉ ସହଦେବ ନାୟକଙ୍କର ହେଲା, ସିଏ ବାହାରେ କଲଚର ଉପରେ, ଓଡ଼ିଶା କଲଚର ଉପରେ ଗୋଟେ ଇମ୍ପାକ୍ଟ ପକେଇବ ବାହାରୁ ଦେଶ ବିଦେଶରୁ ଲୋକମାନେ।
ନିଶ୍ଚିତ ଗୋଟେ ପ୍ରବାସୀ ଭାରତୀୟ ସମ୍ମିଳନୀ କରୁଛନ୍ତି, କୋଟି କୋଟି ଟଙ୍କା ବିନିଯୋଗ ହେଉଛି, କିନ୍ତୁ ସେଇ ସମୟରେ ଭୁବନେଶ୍ୱର ରାଜଧାନୀ ଉପରେ, ଓଡ଼ିଶାର ମେରୁଦଣ୍ଡ କେନ୍ଦ୍ରବିନ୍ଦୁ ହେଉଛି ରାଜଧାନୀ ଭୁବନେଶ୍ୱର, ଡିସିପି ଅଫିସ ପାଖରେ ଏଭଳି ହତ୍ୟାକାଣ୍ଡ ଘଟିବା ଗୋଟେ ସମାଜସେବୀର, ଯିଏ ସଫେଇ କର୍ମଚାରୀ ସାଧାରଣ ସମ୍ପାଦକ ରାଜ୍ୟର, ଏହା ନିଶ୍ଚିତ ଇମ୍ପାକ୍ଟ ପକାଇବ। ଏଭଳିଆ କେବେ ରାଜ୍ୟରେ ଦେଖିନଥିଲା। ପୋଲିସ ସରକାରଙ୍କର ହାତ ବାରି ସାଜିଛି ବା ଚାପରେ ପୋଲିସ ରହିକି ଯେଉଁ ଭାବରେ ଆଜି କାମ କରିପାରୁନାହିଁ। ଆପଣ ଦେଖନ୍ତୁ, ଡ୍ରଗ୍ସ ଧଳା ଜହର ଯଦି ବନ୍ଦ କରିବାକୁ ସରକାର ଚାହିଁଲେ ପୋଲିସ ହେଲେ ବନ୍ଦ କରିପାରିବ ନାହିଁ? କାହିଁ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି? ଏ ସହଦେବ ନାୟକଙ୍କ ପରିବାର ଭିଡ଼ିଓ ଫୁଟେଜ ଆପଣ ଦେଖୁଥିବେ, ପୋଲିସ ଚକ୍ରାନ୍ତ କରି ଫସାଇବା ଚେଷ୍ଟା କରାଯାଉଥିଲା। ଏବେ ସନ୍ଦେହ ସୃଷ୍ଟି ହେଲାଣି, ପୋଲିସ ଚକ୍ରାନ୍ତ କରି ମାରିନି ତ ସହଦେବ ନାୟକକୁ? ଏ ଧଳା ଜହର ପୋଲିସ ଦ୍ୱାରା ପରିଚାଳନା ହେଉନି ତ? ନା ଗୃହ ବିଭାଗର ନିୟନ୍ତ୍ରଣରେ ଧଳା ଜହର ଡ୍ରଗ୍ସ ଚାଲିନି ତ? କାହିଁକି ନିୟନ୍ତ୍ରଣ କରାଯାଇ ପାରୁନାହିଁ? କାରଣ ଆପଣ ଦେଖିବେ, ସବୁ ପୋର୍ଟ ଆଦାନୀ ହାତରେ ବିଜେପି ଦେଇଦେଲା, ସବୁ ପ୍ରାଇଭେଟେସନ କରିଦେଲେ, ଏୟାରପୋର୍ଟ ହେଲା, ପୋର୍ଟ ହେଲା, ଦେଇଦେଲେ, ଯେଉଁ ମାଧ୍ୟମରେ ଡ୍ରଗ୍ସ ଆସୁଛି ଧରା ପଡ଼ୁଛି, କିନ୍ତୁ କାହା ଦ୍ୱାରା ଆସୁଛି ରୋକ ଲଗାଯାଇ ପାରୁନାହିଁ। ନିଶ୍ଚିତ ଅନୁଭବ ହେଉଛି ଗୃହ ବିଭାଗର ପୋଲିସ ଦ୍ୱାରା ଏ ଡ୍ରଗ୍ସ ବେପାର ଚାଲିଛି, ଡ୍ରଗ୍ସ ବଢ଼ି ବଢ଼ି ଚାଲିଛି, ଯୁବକମାନଙ୍କୁ ହତାଶ କରିକି ମାରି ଦିଆଯାଉଛି।
ସରକାରଙ୍କ ହସ୍ତକ୍ଷେପ କେବେ ରହିବ ଏହା?
ତୁରନ୍ତ ଦାବି କରୁଛୁ ଆମେ, 8ଟା ଦଫା ଦାବି କରୁଛୁ ଏଥର। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ଆଣନ୍ତୁ, ସାଧାରଣ ଲୋକଙ୍କ ସୁରକ୍ଷା ଦାୟିତ୍ୱ ନିଅନ୍ତୁ। ଦ୍ୱିତୀୟ ଘଟଣା, ଦ୍ୱିତୀୟ ଦାବି, ମୁସଲମାନ, ଖ୍ରୀଷ୍ଟିଆନ, ଦଳିତ, ଆଦିବାସୀ ଉପରେ ଯେଉଁ ଅତ୍ୟାଚାର ଅନ୍ୟାୟ ବଢ଼ିଛି, ତୁରନ୍ତ ତା ଉପରେ ସ୍ୱତନ୍ତ୍ର ଆଇନ ଆଣନ୍ତୁ, ନୀତି ଆଣନ୍ତୁ, ଯେମିତି ରୋକ ଲଗାଯାଇପାରିବ, କେହି ସାହସ କରିବେନି ଆଗାମୀ ଦିନରେ ସଂଖ୍ୟାଲଘୁ, ଦଳିତ, ଆଦିବାସୀ ଉପରେ ଆକ୍ରମଣ କରିବା ପାଇଁ।
ଯେତେବେଳେ ରାଜ୍ୟରେ ଦରଦାମ ଆଜି ଆକାଶ ଛୁଆଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ରାଜ୍ୟ ସରକାର କିନ୍ତୁ ବିଭିନ୍ନ ସଭା ସମିତି ଏବଂ ମେଳା ମହୋତ୍ସବ କରୁଛନ୍ତି, ଏହା କ'ଣ ଯୁକ୍ତିଯୁକ୍ତ କି?
ଦେଖନ୍ତୁ, ସରକାର ଚଳାଇବା ପାଇଁ ବିଜେପି ସରକାର ସମ୍ପୂର୍ଣ୍ଣ ଅସଫଳ ହେଇଛନ୍ତି, ଅସମର୍ଥ। କାରଣ ସରକାର ପାଖରେ କିଛି ନୀତି ନିୟମ ନାହିଁ କି ସେଭଳିଆ ତାଙ୍କ ପାଖରେ ଷ୍ଟ୍ରାଟେଜି ପ୍ଲାନ୍ ନାହିଁ କି ଲୋକମାନଙ୍କ କଥା ଶୁଣିବା ପାଇଁ। ଯଦି ଥାନ୍ତା, 300 ୟୁନିଟ୍ ବିଜୁଳି ମାଗଣା କଥା ଦେବା କଥା କହିଥିଲେ, କୁଆଡ଼େ ଗଲା 300 ୟୁନିଟ୍ ବିଜୁଳି? 24 ଘଣ୍ଟାରେ ଚିଟଫଣ୍ଡ କ୍ଷତି ଟଙ୍କା ଫେରସ୍ତ କଥା କହିଥିଲେ, କୁଆଡ଼େ ଗଲା?
ଦରଦାମକୁ ନିୟନ୍ତ୍ରଣ କରିବା କଥା କହିଥିଲେ। ଆଜି ଦରଦାମ ଆକାଶ ଛୁଆଁ। ଯଦି ଖାଉଟି ସାଧାରଣ ଲୋକମାନେ ହାଟକୁ ଯାଆନ୍ତିନି, ଘରକୁ ଲୁହ ଆଖି ଝଡ଼େଇ ଘରକୁ ଫେରୁଛନ୍ତି। ଗ୍ୟାସ୍, ପେଟ୍ରୋଲ, ଡିଜେଲ ନ କହିଲେ ସରେ ତାଙ୍କ ସମୟରେ। ଆଜି ଦୁର୍ନୀତିକୁ ହଟାଇବା କଥା କହୁଥିଲେ। ଆପଣ ଦେଖିବେ କେଉଁ ମାଇନିଂ ଅଞ୍ଚଳମାନଙ୍କରେ କେବଳ ରାଜେଶ ଜୟସୱାଲ, ଆର୍ଜେ ଲଜିଷ୍ଟିକ୍ ଏବଂ ପ୍ରଭାକରଣଙ୍କର ତ୍ରିବେଣୀ ଛଡ଼ା କେହି କାମ କରିବେନି। ଦୁଇ ଜଣ ଅଣ ଓଡ଼ିଆ। ଏ ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ ସରକାରକୁ। ଆଜି ସେମାନେ କାହିଁ କାମ କରିବାକୁ? ତାଙ୍କ ସମ୍ପର୍କ କ'ଣ? ଆପଣ ଦେଖିବେ, ଯୁଆଡ଼େ ଗଲେ ତାଙ୍କର ଗୋଟେ ହେଉଛି ଫଟୋ ଏବଂ ତାଙ୍କର ପ୍ରଚାର ପ୍ରସାର।
ସାର୍, ଏବେ ନୂଆ ଭାବେ ଡବଲ ଡେକର ବସ୍ଟି ରାଜଧାନୀରେ ଗଡୁଛି, ଯେଉଁଥିରେ ଦେଖିବାକୁ ପାଉଥିବେ ମୋହନ ମାଝୀଙ୍କର ଗୋଟେ ଜୋରଦାର ଫଟୋଟିଏ ମଧ୍ୟ ଲାଗିଛି।
ଦେଖନ୍ତୁ, ଯିଏ ପ୍ରଚାର ପ୍ରସାର କରିବେ ସେ ଲୋକ କାମ କରିପାରିବେ ନାହିଁ। ଖାଲି ମାର୍କେଟିଂ କରିକି ଲୋକମାନଙ୍କର ପାଖ ଲୋକମାନଙ୍କର ମନ କିଣିପାରିବେନି। ଲୋକମାନଙ୍କ ସମସ୍ୟାକୁ ବୁଝନ୍ତୁ। ଏଇ ରାଜ୍ୟପାଳଙ୍କୁ ଆଣିଥିଲେ ଓଡ଼ିଶା ରଘୁବର ଦାସ, ଏତେ ଦିନ ଭିତରେ କେତେଟା ଜିଲ୍ଲା ଯାଇ ବୁଲିକି ଲୋକମାନଙ୍କ ସମସ୍ୟା ଆଣିଛନ୍ତି, କେତେ ସମସ୍ୟା ସମାଧାନ କରିଛନ୍ତି? ମୁଖ୍ୟମନ୍ତ୍ରୀ ଯେଉଁ ଗ୍ରିଭାନ୍ସ କରିଥିଲେ, କେତେ ଲୋକ ସମସ୍ୟା ସମାଧାନ କରିଛନ୍ତି? ଆଜି ଡକ୍ଟର ନାହାନ୍ତି, କଲେଜର ଅଧ୍ୟାପକ ଅଧ୍ୟାପିକା ନାହାନ୍ତି, ସ୍କୁଲ ପାଠ ପଢ଼ିବା ପାଇଁ ଫ୍ୟାସିଲିଟି ନାହିଁ, ଇନଷ୍ଟ୍ରୁମେଣ୍ଟ ନାହିଁ, କେମିତି ଏଠି କରାଯିବ? ଆଜି ବେରୋଜଗାର ଏତେ ସୀମା ପାର କରିଛି। ଦୁଇ ଜଣ 2 ଦିନ ପୂର୍ବରୁ ଆନ୍ଧ୍ରାକୁ ଦାଦନ ଖଟି ମାଡ଼ ମାରି ମାଡ଼ ଖାଇକି ଆସିଛନ୍ତି, ମାଡ଼ ମାରି ହତାଶ କରାଯାଇଛି।
ସେ ଯୋଉ।
11 ଲକ୍ଷ ପଞ୍ଜୀକୃତ ବେକାରୀମାନେ ନିଯୁକ୍ତି ଆପ୍ଲାଏ କରିଛନ୍ତି। 60%ରୁ ଅଧିକ ବିଶ୍ୱବିଦ୍ୟାଳୟର ଶିକ୍ଷକ ପଦ ଖାଲି ପଡ଼ିଛି। ସରକାରୀ ପଦ ଯେତିକି ଖାଲି ପଡ଼ିଛି 3 ଲକ୍ଷରୁ ଉର୍ଦ୍ଧ୍ୱ, ସେ ପୂରଣ କେବେ ତା ପାଇଁ ଆଜି ପର୍ଯ୍ୟନ୍ତ ଖୋଜା କରିପାରୁନାହାନ୍ତି।
ନିର୍ବାଚନ ପୂର୍ବରୁ ଦିଆଯାଇଥିବା ଓଡ଼ିଆ ଅସ୍ମିତାର ଯେଉଁ କଥା, ସେଇଟା କେବଳ କ'ଣ ନିର୍ବାଚନ ଜୁମଲା ଥିଲା?
ଓଡ଼ିଆ ଅସ୍ମିତାର ମଜାକ ଉଡ଼େଇକି ବନେଇଛି ବିଜେପି। ଓଡ଼ିଆ ଅସ୍ମିତା, ଓଡ଼ିଆ ପୁଅ, ଓଡ଼ିଆ ମାଟି କଥା କହିକି ଆସିଥିଲେ। ଆଜି ଓଡ଼ିଆ ଅସ୍ମିତା ଦେଖାଯାଉ ନାହିଁ। ଆଜି ଓଡ଼ିଆ ଅସ୍ମିତାର ମଜାକ ଏତେ ବନେଇଛି, ଓଡ଼ିଆ ପୁଅକୁ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ରାଜ୍ୟପାଳ ପୁଅକୁ ମାଡ଼ ମାରିକି ଯାଉଛନ୍ତି। ଯେକୌଣସି ସଂସ୍ଥା ଆପଣ ଦେଖନ୍ତୁ, ସବୁ ସଂସ୍ଥା ଅଣ ଓଡ଼ିଆ ସଂସ୍ଥା। ଯେକୌଣସି ଅଫିସର ଦେଖନ୍ତୁ, ଅଣ ଓଡ଼ିଆ ଅଫିସର। ଇଏ କେବଳ ମଜାକ ବଣେଇଛନ୍ତି। ଓଡ଼ିଶାକୁ ଧୋକା ଦେବା କାମ ବିଜେପି କରିଛି। ତାର ଦୃଢ଼ ଜବାବ 20 ତାରିଖ ଦିନ ଯୁବ କଂଗ୍ରେସ ଯୁବ ଅସନ୍ତୋଷ ସମାବେଶ ମାଧ୍ୟମରେ ଜବାବ ଦେବ।